ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଏବେ ଆମେ ସମସ୍ତେ କରୋନା ସହିତ ଲଢ଼େଇ କରୁଛେ। ତେବେ ଅନେକ ଦିନର ଲକଡାଉନ୍ ପରେ ଏବେ ଅନଲକ୍ ଚାଲିଛି। ଅନଲକ୍-୩ରେ ସରକାର ଜିମ୍ ଏବଂ ଯୋଗ କେନ୍ଦ୍ରଗୁଡ଼ିକ ଖୋଲିବାର ଅନୁମତି ଦେଇଛନ୍ତି। ତେବେ ଯୋଗ କେନ୍ଦ୍ର ଏବଂ ଜିମ୍ ଖୋଲିବା ପାଇଁ କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକୁ ଜିମ୍ର ଓନର୍ ଏବଂ ଜିମ୍କୁ ଆସୁଥିବା ମେମ୍ବରମାନେ ମାନିବାକୁ ବାଧ୍ୟ। ତେବେ ଏହି ଯୋଗ କେନ୍ଦ୍ର ଏବଂ ଜିମ୍ ଗୁଡ଼ିକରେ ସବୁ ଗାଇଡ଼ଲାଇନ୍କୁ ପାଳନ କରାଯାଇ ଆଜିଠୁ ଜିମ୍ ଏବଂ ଯୋଗ କେନ୍ଦ୍ର ଖୋଲାଯାଇଛି। ତେବେ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରର ଏଭଲ୍ଭ ଫିଟନେସ୍ରେ। ଚାଲନ୍ତୁ ଯିବା ଆଉ କଥା ହେବା କେମିତି ସେମାନେ ସରକାରଙ୍କ ଗାଇଡ଼ଲାଇନ୍କୁ ମାନିକି ଜିମ୍ ଖୋଲିଛନ୍ତି ଆଉ ଜିମ୍ର ମେମ୍ବରମାନଙ୍କୁ କ'ଣ ସବୁ ଗାଇଡ଼ଲାଇନ୍ କେମିତି ପାଳନ କରିବାକୁ କହୁଛନ୍ତି।
ନାଇଁ, ଦେଖନ୍ତୁ ମ୍ୟାଡ଼ାମ୍, ଆଜି ଏବେ ଜିମ୍ ଓପନ୍ ହେଲା ଆମର। ତ କିଛିଟା ଜିମ୍ରୁ ମର୍ଣ୍ଣିଂରୁ ଆସୁଛନ୍ତି ଲୋକ। ଏବେ ଯାଏଁ 10-12 ଜଣ ଲୋକ ହିଁ ଆସିଛନ୍ତି। ମାନେ ଏବେ ଯାଏଁ ବି ଫୁଟଫଲ୍ ହେଇନି। ଏବେ ଯାଏଁ କିଛି ଲୋକ ଆସୁଛନ୍ତି, ବାକି ଫୋନ୍ରେ ସେମାନେ କଣ୍ଟାକ୍ଟ କରିକି ପଚାରୁଛନ୍ତି କେମିତି ବ୍ୟବସ୍ଥା ହେଇଛି, ସ୍ଲଟ୍ ବୁକିଂ କେମିତି ରହୁଛି, ସାନିଟାଇଜେସନ୍ କେମିତି ଅଛି। ତ ଆମେ ଡିଟେଲ୍ସ ତାଙ୍କୁ ଡାଟା ପ୍ରୋଭାଇଡ଼ କରୁଛୁ। ଏନିୱେ, ସେମାନେ ଫୋନ୍ କରିକି ଗୋଟେ ଗୋଟେ ସ୍ଲଟ୍ ବୁକିଂ କଲେଣି। ସନ୍ଧ୍ୟାବେଳକୁ ଆସିବେ, ଜଣାପଡ଼ିଯିବ ଗୋଟେ ୱିକ୍ରେ କେମିତି ଲୋକଙ୍କର ଫୁଟଫଲ୍ ରହୁଛି, କରୋନାରୁ ଡରିକି କେମିତି ଘରୁ ବାହାରୁଛନ୍ତି, ତ କେଉଁ ଟାଇପ୍ର ଆଗକୁ ଜଣାପଡ଼ିବ। ଦେଖନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ବହୁତ ଭଲ ଅଛି, ଆମେ ସେଟାକୁ ବହୁତ ଭଲ ଭାବରେ ସ୍ୱୀକାର ବି କରୁଛୁ। ତାକୁ ଛାଡ଼ିକି ଆମେମାନେ ନିଜର ପ୍ରିକସନ୍ ପାଇଁକା ଆମେମାନେ ବି ପ୍ରପର୍ ସାନିଟାଇଜ୍, ଜିମ୍କୁ ପ୍ରତି 15ରୁ 20 ମିନିଟ୍ସରେ ଗୋଟେ ଗୋଟେ ୱାର୍କଆଉଟ୍ ସେସନ୍ ପରେ ସାନିଟାଇଜ୍ କରୁଛୁ। ଫ୍ରଣ୍ଟ ଅଫିସରେ ଆମେ ମେଜରମେଣ୍ଟ ମାପିବା ପାଇଁକା ଟେମ୍ପରେଚର୍ ମେସିନ୍ ରଖିଛୁ, ସେଇଟା ଦେଖୁଛୁ ପ୍ରପର୍ ସାନିଟାଇଜ୍ ହେଉଛି। ପିଲାଙ୍କୁ ସମସ୍ତଙ୍କୁ ମାସ୍କ କମ୍ପଲସରି ଅଛି। ତାପରେ ସମସ୍ତଙ୍କ ହାତରେ ନିଜର ନିଜର ପର୍ସନାଲ୍ ସାନିଟାଇଜର୍ ରହୁଛି। ଏଇଭଳିଆ ସବୁ ଆମେ ମେଣ୍ଟେନ୍ କରୁଛୁ। ଆଉ ସୋସିଆଲ୍ ଡିଷ୍ଟାନ୍ସିଂଟା ମେନ୍। ତ ଜିମ୍ର ଇକ୍ୱିପମେଣ୍ଟ ସବୁ 6 ଫିଟ୍ ମାପିକିରି ଗୋଟେ ଗୋଟେ ସବୁ ଡିଷ୍ଟାନ୍ସ କରିକି ପକେଇ ଦେଇଛୁ। ଆଉ ଯେହେତୁ ଆମର ବହୁତ ବଡ଼ ଫ୍ଲୋର୍, ସେଥିପାଇଁ ଆମେ ସେଟା ପୁରା ଏକଦମ ଫ୍ଲୋର୍ଟାକୁ କଭର୍ କରିକି ପକେଇଛୁ। ତାକୁ ଛାଡ଼ିକି ପୁରା ଏଣ୍ଟାୟାର ଭେଣ୍ଟିଲେସନଟା ଆମେ ମେନ୍ ଧ୍ୟାନରେ ଦେଉଛୁ। ଏସି ଟିକେ ଏଇନା ଲଗାଉନୁ ଆମେ। ପୁରା କମ୍ପ୍ଲିଟ୍ ସବୁ ଝରକା ଖୋଲିକି ଆମେ ଦେଖୁଛୁ ଯେମିତି ବାହାରର ପ୍ରପର୍ ଭେଣ୍ଟିଲେସନଟା କେମିତି ଭିତରକୁ ଆସିବ। ତାପରେ ଏୟାର ପ୍ୟୁରିଫାୟର ବି ଲଗେଇଛୁ ଗୋଟେ, ତାକି ପିଲାମାନେ ଆୱେର୍ ଅଛନ୍ତି କମ୍ପ୍ଲିଟଲି। ଗୋଟେ ଗୋଟେ ୱାର୍କଆଉଟ୍ ସେକ୍ସନ୍ ପରେ ଇମିଡ଼ିଏଟଲି ସାନିଟାଇଜ୍ କରାହେଉଛି। ତାକୁ ଛାଡ଼ିକି ଯେତିକି ଆମର ଟଚିଂ ପଏଣ୍ଟ ଅଛି, ଲାଇକ୍ ଡୋର୍ ହେଲା, ଡୋର୍ ଖୋଲିବାର ହେଲା, କି କୌଣସି ଜାଗାରେ ପାଣି ଯେଉଁଠି ରଖାହେଉଛି, ଆମର ବାରବେଲ୍ ହେଲା, ଡମ୍ବେଲ୍ ହେଲା, ୱେଟ୍ ସେକ୍ସନ୍ ହେଲା, କାର୍ଡ଼ିଓ ସେକ୍ସନ୍ ହେଲା, ସେଇଟାକୁ ବେଶୀ ଧ୍ୟାନ ଦେଇଛୁ ଆମେ ସଫା କରିବା ପାଇଁ।
ଯେହେତୁ ଏତେ ଦିନ ଆମର ବନ୍ଦ ହେଇଯାଇଥିଲା ଜିମ୍, ତ ମେଣ୍ଟାଲି ଆଉ ଫିଜିକାଲି ବି ଆମେ ବହୁତ ଡ୍ରେନ୍ଡ ହେଇଯାଇଥିଲୁ। ସୋ ଏତେ ଦିନ ପରେ ସରକାରଙ୍କର ମାନେ ଗାଇଡ଼ଲାଇନ୍ ମାନିକି ଆମେ ଘରେ ରହିବା ପରେ ଏବେ ଯେହେତୁ ଜିମ୍ ଖୋଲିଛି, ଆମକୁ ବହୁତ ଭଲ ଲାଗୁଛି ଜିମ୍ ଆସିବାକୁ। ତ ଗୋଟେ ନୂଆ ପୁଣି ଷ୍ଟାର୍ଟ ହେଇଛି, ତ ଆଗକୁ ଦେଖାଯାଉ। ପ୍ରଥମେ ତ ଥର୍ମାଲ୍ ସ୍କାନ୍ ହେଉଛି, ତାପରେ ସାନିଟାଇଜିଂ ହେଉଛି, ଦେନ୍ ତାପରେ ମାସ୍କ ତ ମ୍ୟାଣ୍ଡେଟୋରୀ ରହିଛି। ଦେନ୍ ଆମର ସବୁ ମେସିନ୍ରୁ ଆଉ ମେମ୍ବରମାନଙ୍କୁ 6 ଫିଟ୍ ଦରକାର ଗ୍ୟାପ୍ ରହୁଛି। ଆଉ ପ୍ରତି 2 ଘଣ୍ଟା ଭିତରେ ଆମ ଜିମ୍ ସାନିଟାଇଜ୍ ବି ହେଉଛି, ଯାହା ମୁଁ ଦେଖିବାକୁ ପାଇଲି।
ଜିମ୍ ତ ଅବଭିୟସଲି ଆମର ଆଉ କିଛି ଇନକମ୍ ସୋର୍ସ ନଥିଲା, ବନ୍ଦ ହେଇଯାଇଥିଲା। ଏବେ ଟିକେ ଖୋଲିବାରୁ ଲୋକ ବି ତ ଆସୁନାହାନ୍ତି, ଟିକେ କଷ୍ଟ ତ ଲାଗୁଛି, ଲାଗିବ ଟାଇମ୍ ଟିକେ। ଆଉ ଆଜ୍ଞା, ଆମେ ପୁରା ପ୍ରପର୍ ଗାଇଡ଼, ଗଭର୍ଣ୍ଣମେଣ୍ଟର ପ୍ରପର୍ ଗାଇଡ଼ଲାଇନ୍ସ ଆମେ ମାନୁଛୁ। ଆଉ କାହାକୁ ବି ପିଟି ଦେଲାବେଳେ ବି କାହାକୁ ଟଚ୍ କରୁନୁ, ଯାହା ଆମେ ମାନେ କହିକି ହିଁ କରଉଛୁ। ହଁ, ଲୋକ ତ ଡରିକି ଅଛନ୍ତି, ଲୋକ ସମସ୍ତେ ଡରିଛନ୍ତି କରୋନା ପାଇଁ। ଟିକେ କିଛି ଦିନ ପରେ ଅବଭିୟସଲି ଡରିବା ଦରକାର। ଆଉ ଯଦି ପ୍ରପର୍ ମାନେ ସାନିଟାଇଜ୍ ତ ଆମ ଜିମ୍ ହେଇଛି, ତଥାପି ମୁଁ ଲୋକମାନଙ୍କୁ କହୁଛି ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଆଉ ବୁକିଂ ସ୍ଲଟ୍ କରିକି ସିଫ୍ଟ ୱାଇଜ୍ ଆସିଲେ ବେଟର୍, ବେଶୀ ଲୋକ ନ ଆସିବାଟା ହିଁ ଭଲ।
ତ ଫ୍ରେଣ୍ଡସ୍, ଆମେ ଜିମ୍ ଆସିଲେ, ଜିମ୍ର ଓନର୍ ଏବଂ ଜିମ୍ର ମେମ୍ବରଙ୍କ ସହିତ କଥା ହେଲେ, ସେମାନେ କିଭଳି ଭାବେ ସରକାରଙ୍କର ସବୁ ଗାଇଡ଼ଲାଇନ୍କୁ ପାଳନ କରି ଜିମିଂ କରିବାକୁ ଆସୁଛନ୍ତି ସେ ସମ୍ପର୍କରେ ଜାଣିଲେ। କରୋନା ଏପର୍ଯ୍ୟନ୍ତ ଯାଇନାହିଁ, ଅନଲକ୍ ଆରମ୍ଭ ହୋଇଯାଇଛି ସତ, କିନ୍ତୁ କରୋନା ଏବେ ବି ଅଛି। ତ ଆମେ ଯେତେ ସମ୍ଭବ ସତର୍କ ରହିବା ଜରୁରୀ। ତେବେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ୟେସ୍, ଲାଷ୍ଟଲି ଏତିକି କହିବି, press the like button, do subscribe to Dharitri Live, stay home and stay safe.